ହକି ବିଶ୍ୱକପ୍କୁ ଚଣ୍ଡିଖୋଲରେ ସ୍ୱାଗତ। ଓଡ଼ିଶାରେ ହକି ବିଶ୍ୱକପ୍ର ମହାକୁମ୍ଭ ହେବାକୁ ଯାଉଥିବା ବେଳେ ବିଶ୍ୱକପ୍ ସମଗ୍ର ଓଡ଼ିଶା ପରିକ୍ରମା କରୁଛି। ସୋମବାର ଯାଜପୁର ଜିଲ୍ଲାରେ ଟ୍ରଫି ପରିକ୍ରମା କରିବା ପରେ ସନ୍ଧ୍ୟାରେ ଚଣ୍ଡିଖୋଲଠାରେ ପହଞ୍ଚିଥିଲା ଟ୍ରଫି। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ଆୟୋଜିତ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବିଭିନ୍ନ ଅନୁଷ୍ଠାନ ତରଫରୁ ବିଶ୍ୱକପ୍କୁ ସ୍ୱାଗତ କରାଯାଇଥିଲା। ଚଣ୍ଡିଖୋଲ କୋର୍ଟ ବାର୍ ଆସୋସିଏସନର ସଭାପତି ଦେବରାଜ ବେହେରା ସଭା ସଞ୍ଚାଳନ କରିଥିଲେ। ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲ, ଛାତ୍ର ସଭାପତି ଯତୀନ୍ଦ୍ର ନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ପୂର୍ବତନ ସରପଞ୍ଚ ଚାଚାଲେନ ସ୍ୱାଇଁ, ଆନ୍ତର୍ଜାତିକ ସମୁଦ୍ର ବୁଡ଼ାଳି ସବୀର ବକ୍ସ, ଆଇନଜୀବୀ ପ୍ରକାଶ ଦାସ, ଚଣ୍ଡିଖୋଲ ଅସ୍ଥାୟୀ ବଣିକ ସଂଘ, ଟ୍ରକ୍ ମାଲିକ ସଂଘ, ବସ୍ ମାଲିକ ସଂଘ, ପ୍ରେସ୍ କ୍ଲବ ଚଣ୍ଡିଖୋଲ, ବାବା ଭୈରବାନନ୍ଦ ମହାବିଦ୍ୟାଳୟ ଚଣ୍ଡିଖୋଲ, ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା ପ୍ରମୁଖ ଉପସ୍ଥିତ ରହି ହକି ବିଶ୍ୱକପ୍କୁ ସ୍ୱାଗତ କରିଥିଲେ। ଯାଜପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ ଦୁର୍ଯ୍ୟୋଧନ ମଲ୍ଲିକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀରମୋହନ ଟୁଡୁ ପ୍ରମୁଖ ଟ୍ରଫି ସହିତ ଆସିଥିଲେ। ସ୍ୱାଗତ ସମ୍ବର୍ଦ୍ଧନା ପରେ ରାତିରେ ଯାଜପୁର ଜିଲ୍ଲା ପ୍ରଶାସନ ତରଫରୁ ହକି ବିଶ୍ୱକପ୍ ଟ୍ରଫିକୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯାଇଥିଲା। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବଡ଼ଚଣାରୁ ତୁଷାରକାନ୍ତ ଓଝାଙ୍କ ରିପୋର୍ଟ, ହର୍ଷିକା ମିଡିଆ।